ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 21 ଜାନୁଆରୀ 2025, ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 8 ଘଣ୍ଟା 48 ମିନିଟରୁ 11 ଘଣ୍ଟା 1 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଶୁଭ ହେବ ଏବଂ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଭଲ ରହିବ। ଏହାଛଡ଼ା ଆପଣ କିଛି ନୂତନ କାମ ଆରମ୍ଭ କରିବା ପାଇଁ ପ୍ରେରଣା ମଧ୍ୟ ପାଇବେ ଏବଂ ଏହି ଆରମ୍ଭ ଆପଣଙ୍କୁ ଭବିଷ୍ୟତରେ ବହୁତ ଲାଭ ଆଣିଦେବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କର୍ମକ୍ଷେତ୍ରରେ ପ୍ରଶଂସା ଏବଂ କିଛି ନୂତନ ଦାୟିତ୍ୱ ପାଇବାର ସମ୍ଭାବନା ରହିଛି। ଯଦି ଆପଣ ଚାକିରି ଖୋଜୁଥିଲେ, ତେବେ ଆଜି ଆପଣଙ୍କୁ କୌଣସି ଏକ ବଡ଼ ସୁଯୋଗ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମିଳିପାରେ। ଏହା ବ୍ୟତୀତ ଆଜି କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣ ନିଜର ଆତ୍ମବିଶ୍ୱାସ ଏବଂ ବୁଦ୍ଧି ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ନେବେ। ସେହିପରି ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କ ମନରେ ପାର୍ଟନରସିପରେ ବ୍ୟବସାୟ ଆରମ୍ଭ କରିବାର ବିଚାର ଆସିପାରେ, କିନ୍ତୁ ଏହି ନିଷ୍ପତ୍ତି ନେବା ପୂର୍ବରୁ ଗଭୀର ଭାବରେ ଥରେ ଚିନ୍ତା କରନ୍ତୁ। ଆଉ ମଧ୍ୟ କୌଣସି ବ୍ୟବସାୟିକ ଚୁକ୍ତି କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ବିଶେଷ ଭାବରେ ଆଜି ଆପଣ ଖାଲି ସମୟର ସଦୁପଯୋଗ କରନ୍ତୁ ଏବଂ ଆପଣଙ୍କର ଯୋଜନା ଗୁଡ଼ିକୁ ସଂଗଠିତ କରନ୍ତୁ। ଏହା ସହିତ ଆଉ ମଧ୍ୟ ଆପଣ ନିଜର ଆତ୍ମବିଶ୍ୱାସ ଏବଂ ତୀକ୍ଷ୍ଣ ମନର ପୂର୍ଣ୍ଣ ବ୍ୟବହାର କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଆଜି ସେମାନଙ୍କ ପାଠପଢ଼ାରେ ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବିଶେଷ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ନିବେଶ କିମ୍ବା ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆର୍ଥିକ ଲାଭର ସମ୍ଭାବନା ରହିଛି। ତଥାପି ଆପଣ ଆଜି କାହାଠାରୁ ଟଙ୍କା ଧାର ନେବାରୁ ଦୂରେଇ ରୁହନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଆର୍ଥିକ ଚାପ ସୃଷ୍ଟି କରିବ। ଏହା ବ୍ୟତୀତ ଆଜି ଆପଣଙ୍କୁ ନିଜର ଭାଇ ଭଉଣୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିବାକୁ ପଡ଼ିପାରେ, ଯାହା ଆପଣଙ୍କର ପକେଟକୁ କିଛିଟା ବାଧା ଦେବ। ତଥାପି ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହୋଇଯିବ। ତେଣୁ ଆଜି ଆପଣ ନିଜର ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ, ତେବେ ଆପଣ ଆଜି ଏଥିରେ ଉନ୍ନତି ନିଶ୍ଚୟ ଦେଖିବେ। ତଥାପି ମାନସିକ ଚାପରୁ ରକ୍ଷା ପାଇବା ପାଇଁ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟରେ ନିୟମିତତା ରଖନ୍ତୁ। ଆଉ ମଧ୍ୟ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ଛଣା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଯୋଗ ଓ ଧ୍ୟାନ କରନ୍ତୁ, ଯାହା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ଆହୁରି ଉନ୍ନତ କରିବ। ସେହିପରି ପାରିବାରିକ ଦୃଷ୍ଟିକୋଣ ଯଦି ଦେଖିବା, ପରିବାରରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ଆପଣଙ୍କୁ ପିତାମାତା ଏବଂ ବନ୍ଧୁମାନଙ୍କ ଠାରୁ ଆଜି ପୂର୍ଣ୍ଣ ସମର୍ଥନ ମିଳିବ। ଏହାଛଡ଼ା ସେମାନେ ଆଜି ଆପଣଙ୍କୁ ଖୁସି ରଖିବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ଆଜି ଆପଣ ପରିବାର ସହିତ ସମୟ ବିତାଇ ଆପଣଙ୍କ ସମ୍ପର୍କ ଗୁଡ଼ିକୁ ଆହୁରି ମଜବୁତ କରିବେ। ଆଉ ମଧ୍ୟ ଆଜି ଆପଣ ନିଜର ପୁରୁଣା ବନ୍ଧୁମାନଙ୍କୁ ଭେଟିବାର କିଛି ଯୋଜନା କରିବେ, ଯାହା ଆପଣଙ୍କର ପୁରୁଣା ସ୍ମୃତି ଗୁଡ଼ିକୁ ତାଜା କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବେଶ ଭଲ ରହିବ ଏବଂ ଆପଣ ନିଜର ପଜିଟିଭ କଥା ଦ୍ୱାରା ଅନ୍ୟମାନଙ୍କୁ ବହୁତ କିଛି ପ୍ରେରଣା ଯୋଗାଇବେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ସମ୍ପର୍କରେ ବିଶେଷ ମଧୁରତା ରହିବ। ଯଦି ପୂର୍ବରୁ ସମ୍ପର୍କରେ କୌଣସି ତିକ୍ତତା ରହିଥିଲା, ତେବେ ଆଜି ଏହାର ସମାଧାନ ମଧ୍ୟ ହୋଇଯିବ। ସେହିପରି ବୈବାହିକ ଜୀବନରେ ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ରୋମାଣ୍ଟିକ ସମୟ ବିତାଇବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ କୌଣସି ଜଣେ ତୃତୀୟ ବ୍ୟକ୍ତିଙ୍କ ପାଇଁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆପଣ ଦୁହେଁ ପାରସ୍ପରିକ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନ ଆଜି ବେଶ ହସ ଖୁସିରେ କଟିବ ଏବଂ ଆପଣଙ୍କ ସମ୍ପର୍କ ମଧ୍ୟ ଆହୁରି ମଜବୁତ ହୋଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜର ଜୀବନ ସାଥୀଙ୍କୁ ଗୋଟିଏ ରୂପାରେ ତିଆରି ହାତୀ ଉପହାର ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆର୍ଥିକ ଏବଂ ଦାମ୍ପତ୍ୟ ଜୀବନରେ ଆଜି ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।